ଏ କାମ କିଏ କରିଛି? ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ ମୁଁ।
ମୁଁ ନା ଡରି ଯାଇଥିଲି, ମତେ ଲାଗିଲା ଯେ
ସେତିକି ଥାଉ ଜ୍ୟୋତି। ଆରେ, ଯେତେବେଳେ ମୌକା ପାଉଛୁ ତୁ ମୋ ସ୍ୱାମୀଙ୍କ ଦେହରେ ଚିପକି ହେଇଯାଉଛୁ।
ଜୀବନ ବାବୁ, ଆପଣ ଠିକ ଅଛନ୍ତି ନା? ହଁ।
ତମ ଆଗରେ ଠିଆ ହେଇଛି ନା ମୁଁ ତ ଠିକ ହିଁ ଥିବି। ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ଏସବୁ ପଛରେ କାହାର ହାତ ଅଛି। ଛାଡ଼ିବିନି ତାଙ୍କୁ। ଯଦି ଜ୍ୟୋତିଙ୍କର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ
ଜ୍ୟୋତି ଆଉ ମୋ ନାତି, ଏ ଦି ଜଣଙ୍କର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ଏ ଗାଁରେ ମୁଁ ନିଆଁ ଲଗେଇ ଦେଇଥାନ୍ତି। ଏ କାମ କିଏ କରିଛି? ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ ମୁଁ। କୁହ, ଏ କାମ କିଏ କରିଛି? କିଏ କରିଛି ଏ କାମ?
ମା, ମୋ ନିଜ ଆଖିରେ ମୁଁ ଦେଖିଛି ଏ ପବନ ସେ ଦୀପ ଫୋପାଡ଼ିଥିଲା, ଯୋଉଥିପାଇଁ କି ନିଆଁ ଲାଗିଲା।
ବଡ଼ ବାପା, ତମେ ଏମିତି କ'ଣ କହୁଛ?
ଭାଇ, ମୂଳ ଚୂଳ ନଥିବା ଏମିତି ଆରୋପ ଲଗାଉନି। ଆରେ, ମୋ ପବନ ଆଜି ଯାଏ ଗୋଟେ ମାଛି ବି ମାରିନି, ତା ଭାଇକୁ କାଇଁ ମାରିବ ସେ? ମାନୁଛି, ମାନୁଛି ଭାଇ, ତମ ପୁଅ ଜୀବନ ମୋ ପୁଅ ପବନର ସବୁ ଅଧିକାରକୁ ଛଡେଇ ନେଇଛି। ହେଲେ ମୋ ପୁଅ ପବନର ଏମିତି ସଂସ୍କାର ନୁହଁ ଯେ ସେ ପ୍ରତିଶୋଧ ନବା ପାଇଁ ଆଗେଇ ଆସିବ। ମାଲୋ ମା, କି କଥା କହୁଛନ୍ତି ଇଏ!
ବାପା, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ଏ କି କଥା କହୁଛ ତମେ? ପବନ ମୋ ଭାଇ, ଆଉ ମୁଁ ଜାଣିଛି ସେ ମୋ ସହିତ ଏମିତି କେବେ ବି କରିପାରିବନି। କଣ କହୁଛ ତମେ ବାପା?
ସାନ ବାବୁ ଠିକ କହୁଛନ୍ତି, ମୁଁ ତାଙ୍କ କଥାରେ ପୁରା ଏକମତ। ପବନ ବାବୁ କେବେ ବି ଏମିତି କରିବେନି।
ମୁଁ ତାହେଲେ କ'ଣ ମିଛ କହୁଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।